ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା IIT Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ତ ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ପାଇପାରିବେ ଅଫିସିଆଲ୍ ୱେବସାଇଟ୍ରେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଦେଖନ୍ତୁ, Indian Institute of Technology Bhubaneswar, Angul, Khordha ରହୁଛି ତା'ର ସମ୍ପୂର୍ଣ୍ଣ ଆଡ୍ରେସ୍, ତ ଦେଖିପାରୁଥିବେ। ତ ଏଥିରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଓକେ, ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯାହାର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଇଟା ସମ୍ପୂର୍ଣ୍ଣ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଏଇ ଯେଉଁ ନନ୍ ଟିଚିଂ ପୋଷ୍ଟରେ କ'ଣ ସବୁ ପୋଷ୍ଟ ଆସୁଛି ଦେଖିନେବା। ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି। ତ ନମ୍ବର 1 ପୋଷ୍ଟ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି ଆପଣଙ୍କର ଭେକେନ୍ସି। ସର୍ବମୋଟ ରହୁଛି ଗୋଟେ ଭେକେନ୍ସି। ସାଲାରୀ ଆପଣଙ୍କୁ 75,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ମିଳିବ। ଠିକ୍ ଅଛି। ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଟେକ୍ନିକାଲ ଅଫିସର ପାଇଁ ରହୁଛି ଗୋଟେ ଭେକେନ୍ସି, ଯାହାର ସାଲାରୀ 50,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ସେହିପରି ଥାର୍ଡ଼ ପୋଷ୍ଟ ଦେଖିପାରୁଥିବେ, ଟେକ୍ନିକାଲ ଷ୍ଟାଫ୍ ପାଇଁ ରହୁଛି। ସର୍ବମୋଟ ଦେଖନ୍ତୁ 8 ଗୋଟି ପୋଷ୍ଟ ରହୁଛି, ସାଲାରୀ 31,000 ପର୍ ମନ୍ଥ ମିଳିବ। ଦେଖନ୍ତୁ, ଟେକ୍ନିକାଲ ଷ୍ଟାଫ୍ ପାଇଁ ଆପଣଙ୍କର 8 ଗୋଟି ପୋଷ୍ଟ ରହୁଛି IIT Bhubaneswar ତରଫରୁ। ଠିକ୍ ଅଛି। ତ ଏବେ ଦେଖିବା କ୍ୱାଲିଫିକେସନ୍ କ'ଣ ମାଗୁଛି। ଏଇ ଯେଉଁ ତିନି ପ୍ରକାର ପୋଷ୍ଟ ରହୁଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଓକେ, ତ ପ୍ରଥମତଃ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି BTech with MBA qualification. Okay, ଦେଖନ୍ତୁ, ବିଟେକ୍ କରିଥିବେ ୱିଥ୍ ଆପଣମାନେ MBA କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ ରହିବ 3 ବର୍ଷ। ଓକେ, ଏଜ୍ ଲିମିଟ୍ ରହୁଛି 50 ବର୍ଷ ବୟସ। ତ ଏଇଟା ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଗଲା। ଠିକ୍ ଅଛି। ଦେଖନ୍ତୁ, ଟେକ୍ନିକାଲ ଅଫିସର ପାଇଁ ଦେଖିନିଅନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ବିଟେକ୍ ଏମ୍ଟେକ୍ ରହୁଛି CSE ECE mechanical engineering with minimum 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ୟୁନିଟ୍ରେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଏଠି ବିଟେକ୍ ଏମ୍ଟେକ୍ କରିଥିବେ in CSE ECE mechanical engineering କରିଥିବେ, ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଇଏ ମଧ୍ୟ ଆପଣଙ୍କର 3 ବର୍ଷ ରହୁଛି, କଣ୍ଟ୍ରାକ୍ଟ ପିରିୟଡ଼ ରହୁଛି। ଓକେ, ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ। ଦେଖିପାରୁଥିବେ, ଥାର୍ଡ଼ ଯାହାକି ଲାଷ୍ଟ ପୋଷ୍ଟ ହେଉଛି ଆପଣଙ୍କର ଟେକ୍ନିକାଲ ଷ୍ଟାଫ୍ ପାଇଁ। ଟେକ୍ନିକାଲ ଷ୍ଟାଫ୍ ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, BTech in CSE ECE mechanical engineering ରହୁଛି, fresh graduate with knowledge of unit. Okay, ତ ଏଠି ଦେଖନ୍ତୁ, ଇଏ ମଧ୍ୟ ଆପଣଙ୍କର 3 ବର୍ଷ ରହୁଛି, ବୟସ ଲିମିଟ୍ ରହିବ 30 ବର୍ଷ ବୟସ। ତ ଏମିତିକି ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ରଖାଯାଇଛି। ଓକେ, ତେବେ ଏଠି କିଛି ଜେନେରାଲ ଇନଫର୍ମେସନ୍ ରହିଛି, ତ ଦେଖିନେବା କ'ଣ ସବୁ ରହୁଛି। ଦେଖନ୍ତୁ, ତ ଏଠି ଗୋଟେ ପଏଣ୍ଟ କହିବି। ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ, 18 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଯିବ। ତାର କ୍ଲୋଜିଂ ଡେଟ୍ ହେଉଛି 6 ଏପ୍ରିଲ 2022। ଆପଣଙ୍କୁ 6 ଏପ୍ରିଲ 2022 ପୂର୍ବରୁ ଆପ୍ଲାଏ କରିବାର ଅଛି। କେମିତି ଆପ୍ଲାଏ କରିବେ ନା ତାର ଅଫିସିଆଲ ୱେବସାଇଟ୍କୁ ଯିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସେଇଠୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏମିତି କିଛି ରହୁଛି, ଅନଲାଇନ୍ରେ ଆପ୍ଲାଏ କରିବେ, ବହୁତ ଭଲ ସୁଯୋଗ ରହୁଛି। IIT Bhubaneswar ତରଫରୁ ନିଯୁକ୍ତିଟିଏ ରହୁଛି। ଦେଖନ୍ତୁ, ଆହୁରି ମଧ୍ୟ କିଛି ପଏଣ୍ଟ ଅଛି, ତ ଆପଣମାନେ ଦେଖିନେବେ। ତ ଆଟାଚ୍ କରିବେ, କ'ଣ ଡକୁମେଣ୍ଟ ସବୁ ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହୁଛି, ଯେତେବେଳେ ଆପ୍ଲାଏ କରିବେ ସେଇଠି ଆପଣମାନେ ସ୍କାନିଂ କରିକି ଅପଲୋଡ଼ିଂ କରିପାରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠି original educational certificate and experience certificate ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି ଇଣ୍ଟରଭ୍ୟୁ ଟାଇମ୍ରେ, ରିଟିନ୍ ଟେଷ୍ଟ ଟାଇମ୍ରେ, ସ୍କିଲ୍ ଟେଷ୍ଟ ଟାଇମ୍ରେ। ଓକେ, ତ ଏମିତି ଆପଣଙ୍କର କିଛି ଡିଟେଲ୍ସ ରହିଛି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ନିଜେ ମଧ୍ୟ ଭଲ ଭାବରେ ଦେଖିପାରିବେ କ'ଣ ସବୁ ଡିଟେଲ୍ସ ରହିଛି, ତ ଜାଣିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା IIT Bhubaneswar ତରଫରୁ ନିଯୁକ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍, ତାମାନେ ଆମ ଓଡ଼ିଶା ଫାଷ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ପାଇପାରିବେ।